ଆଜି ଶ୍ରୀକ୍ଷେତ୍ରେ ଭଉଁରୀ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଶେଷ ଦିନ। ବିଧି ହିସାବରେ ପବିତ୍ର ଦିନରେ ରଥ ନିର୍ମାଣର ପ୍ରମୁଖ ଅନୁକୂଳ। ତିନି ରଥର ତିନି ନାହାକା ଅଖରେ 6ଟି ଚକ ସଂଯୋଗ ଅନୁକୂଳ କରାଯିବ। ଏପର୍ଯ୍ୟନ୍ତ ତିନି ରଥର 6ଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚକରେ ପଇତା ପଡ଼ିଛି। ସେପଟେ ଜୋଖା ହଣା ଚାଲିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଜନ୍ତା ଗାଡ଼ରେ ଅଖ ସାଇଜ୍ କରାଯାଉଛି। ତେବେ ଭଉଁରୀ ତିଥିରେ ତିନି ପୂଜା ପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଅନୁକୂଳ କରିଥାନ୍ତି। ଶିଳ୍ପଶାସ୍ତ୍ର ଆଉ ରଥ ସଂହିତା ମୁତାବକ ରଥ ନିର୍ମାଣର ଚକ ଅଖ ଡେରା ଏକ ପ୍ରମୁଖ ବିଧି ବୋଲି ମହାରଣା ସେବକମାନେ କହିଛନ୍ତି। ଏଇଥିପାଇଁ ଶ୍ରୀମନ୍ଦିରରେ ଆଜି ଭୋରରୁ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ଅବକାଶ ବେଶ ଶେଷ ଏବଂ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି କରାଯାଇଥାଏ। ଏହାପରେ ସକାଳ ଧୂପ ପରେ ବିଧି ମୁତାବକ ଶ୍ରୀଜୀଉଙ୍କର ଆଜ୍ଞାମାଳ ରଥଖଳାକୁ ବିଜେ କରିବାର ପରମ୍ପରା ଅଛି, ଯେଉଁଥିରେ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ବିନ୍ଧାଯାଇ ରଥ ଚକ ଡେରା କାର୍ଯ୍ୟ ସମ୍ପାଦନ କରାଯାଏ।
ମହାପ୍ରଭୁଙ୍କର ଏ ବାହ୍ୟ ଚନ୍ଦନର ଆଜି 20ତମ ଦିବସରେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଅକ୍ଷଦଣ୍ଡ ସହିତ ଚକ୍ରର ସଂଯୋଗ ହେବ। ତେଣୁ କାଳିଆ ସାଆନ୍ତ ଆଜି ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିବେ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ରଥ ଖଳାଠାରେ ଆଜ୍ଞାମାଳ ପ୍ରଦାନ କଲେ ରଥ ଅକ୍ଷଦଣ୍ଡ ସହିତ ରଥଚକର ସଂଯୋଗ ହୋଇଥାଏ। ଜାତ ଭୋଗ ପରେ ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ସୁନ୍ଦର ପଞ୍ଚ ପାଣ୍ଡବ ବଡ଼ ପଟୁଆ ଘଣ୍ଟ ଶଙ୍ଖ ମୃଦଙ୍ଗ କାହାଳ କଳା ଏକ ବିରାଟ ପଟୁଆର ସହିତ ମଣିବିମାନରେ ବିରାଜମାନ କରି ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ।
ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଶେଷ ଦିନ। ଆଜି ଅନେକ ବିଧି ରହିଛି, ଯେଉଁ ବିଧି ହିସାବରେ ପବିତ୍ର ଦିନରେ ରଥ ନିର୍ମାଣର ପ୍ରମୁଖ ଅନୁକୂଳ କରାଯାଏ ଏବଂ ତିନି ରଥର ତିନି ନାହାକା ଅଖରେ 6ଟି ଚକ ସଂଯୋଗ କରିଥାନ୍ତି। ଏପର୍ଯ୍ୟନ୍ତ ରଥର 6ଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଡ଼ ଦାଣ୍ଡକୁ ଯିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅକ୍ଷୟ, ରଥ କାର୍ଯ୍ୟର ପର୍ଯ୍ୟାୟକୁ କେମିତି ଦେଖୁଛନ୍ତି? ଆଜି ଦିନରେ ବିଧି ବ୍ୟବସ୍ଥା କଣ ରହିଛି?
ଦେଖ ସ୍ମୃତିଲଗ୍ନା, ଆମେ ରଥଖଳା ନିକଟରେ ଅଛୁ। ଆପଣ ଦେଖିପାରୁଥିବେ ରଥର ଆଜ୍ଞାମାଳ ଆସି ସାରିଛି ଏବଂ ବିଶେଷ ଭାବରେ ମଧ୍ୟ ନନ୍ଦିଘୋଷ ରଥ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଆଜ୍ଞାମାଳ ବିଜେ କରିସାରିଛି ଏବଂ ତିନି ରଥର ଆଜ୍ଞାମାଳ ଆସିସାରିଛି। ଏବଂ ଗୋଟିଏ ପଟେ ପ୍ରଥମେ ଭୋଇ ସେବକଙ୍କ ଦ୍ୱାରା ଆଗ ତିନି ରଥର ଅଖଚକ ଡେରା ଗଲା ଏବଂ ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଠିକି ଆଜ୍ଞାମାଳ ବିଜେ କରିଛି। ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଗୋଟିଏ ପରେ ଗୋଟିଏ ପ୍ରସ୍ଥାନ କରୁଛନ୍ତି, ଯାହା ବିଧି ବ୍ୟବସ୍ଥା ଅଛି। ପ୍ରଥମେ ଆଜ୍ଞାମାଳ ଆସି ବିଜେ କଲା ତାଳଧ୍ୱଜ ରଥରେ ଏବଂ ତାପରେ ଆଜ୍ଞାମାଳ ଆସି ବିଜେ କରିବ ସୁଭଦ୍ରାଙ୍କ ରଥ ପାଖ ନନ୍ଦିଘୋଷ ରଥରେ ଏବଂ ତାପରେ ସୁଭଦ୍ରାଙ୍କ ରଥରେ। ଏବଂ ଏପଟେ ମଧ୍ୟ ବିଶ୍ୱକର୍ମା ମହାରଣାମାନେ ନିଜକୁ ମଧ୍ୟ ପ୍ରସ୍ତୁତ ଶାଢ଼ୀ ମଧ୍ୟ ତାଙ୍କ ଥୁଆ ହେଇଛି। ଏବଂ ବିଶେଷ ଭାବରେ ପଚାରିବା ଆଜ୍ଞା, ଏ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା କଣ, କେମିତି କଣ ବ୍ୟବସ୍ଥା କରାଯାଉଛି?
ହଁ,
ଆଜ୍ଞା, ଆଜ୍ଞାମାଳ ବିଜେ କରିଛି।
ପକେଇକି ଆଇଲୁଣୁ?
ହଁ,
ଯା ଯା।
ଆଜ୍ଞାମାଳ ବିଜେ କରିସାରିଛି, କଣ କହିବେ କେମିତି?
ଆଜ୍ଞାମାଳ ତ ଏଇ ଭଉଁରୀ ଆମର ପରମ୍ପରା ନୀତି ହିସାବରେ ଅଛି। ଆମର ଆଜ୍ଞାମାଳ ଆସିଲେ ଯିଏକି ଆଜ୍ଞାମାଳ ଯେଉଁଟା ମହାପ୍ରଭୁଙ୍କ ହୁକୁମ ନେବା, ସେଇଟା ହୁକୁମ ହେଲେ ଏଇ ଚକ ଡେରା ହେବ। ଏଇଟା ଆମର ମୌଖିକ କଥା ନୁହଁ କି ଏଇଟା କିଛି ସେମିତି କଥା ନୁହଁ। ତେଣୁ ପରମ୍ପରା ନୀତି ଉପରେ ଚାଲିଛି ଆଉ କ'ଣ।
ଦେଖନ୍ତୁ, ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଆଜ୍ଞାମାଳ ବିଜୟ କଲାଣି ଏବଂ ଗୋଟିଏ ପଟେ ମଧ୍ୟ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇକି ଆସୁଛନ୍ତି ଏବଂ ଯାହା ଦେଖୁଛନ୍ତି ଆପଣ। ଏବଂ ବିଶେଷ ଭାବରେ ଏଇ ଆଜ୍ଞାମାଳକୁ ଗୋଟିଏ ପରେ ଗୋଟିଏ ରଥରେ ପକାଯାଉଛି ଏବଂ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପକା ସରିଲା ଏବଂ ଏହାପରେ ନନ୍ଦିଘୋଷ ରଥକୁ ଆଜ୍ଞାମାଳ ବିଜୟ କରୁଛି ଏବଂ ଆପଣ ଦେଖୁଥିବେ ପୂଜାପଣ୍ଡା ସାମନ୍ତ ନେଇକି ଯାଉଛନ୍ତି ଆଜ୍ଞାମାଳ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ଥିଲା, କାରଣ ରଥ ସଂହିତା ମୁତାବକ ଯାହା ପରମ୍ପରା ରହିଛି, ଏଇ ଆଜ୍ଞାମାଳ ବିଜୟ ପରମ୍ପରାରେ ରଥର ଗୋଟେ ବିଧି ଥାଏ ଏବଂ ଆଜିଠାରୁ ତିନି ରଥର ଅଖଚକ ଡେରା ହୋଇଛି ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଉ 36ଟି ରଥର ଅଖଚକ ଡେରାର ପରମ୍ପରା କରାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ବିଶେଷ ପର୍ବକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଅନ୍ୟପଟେ ବୋଇ ଶ୍ରଦ୍ଧାଙ୍କ ପକ୍ଷରୁ ମଧ୍ୟ ହରିବୋଲ ପକାଯାଇ ଏହି ବ୍ୟବସ୍ଥା କରାଯାଉଛି। ସ୍ମୃତିଲଗ୍ନା।
ତେବେ ଆଜିର ଏ ଯୋଉ ପରମ୍ପରାକୁ ଦେଖିବା ପାଇଁ କେତେ ଭକ୍ତଙ୍କର ସମାଗମ ହୋଇଛି? କାରଣ ଇଏ ହେଉଛି ଏମିତି ଏକ ପରମ୍ପରା ଯାହାକୁ ବର୍ଷରେ ଗୋଟିଏ ଥର ହିଁ ଦେଖି ହୁଏ ଏବଂ ଏ ପରମ୍ପରାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଭିଡ଼ ଜମାଇଛନ୍ତି କି ଅକ୍ଷୟ?
ପୂଜାପଣ୍ଡା ବାଇଟ୍ ନେଇଯାଏ ଆଜ୍ଞା। ଯୋଉ ଆଜିର ଯୋଉ ପରମ୍ପରା କଣ କହିବେ, ଏ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା?
ଆଜି ତ ଚକ ଅଖ ଲାଗି ଆଉ ଠାକୁର ମହାପ୍ରଭୁଙ୍କ ଚକ ଲାଗି ରଥ ପାଇଁ ପ୍ରସ୍ତୁତି ହେଲା ଅକ୍ଷୟ ତୃତୀୟାକୁ। ଆଜି ହେଉଛି ଅଖ ଚକ ଲାଗି। ଆଜି ଦିନରେ ଆଜ୍ଞା ଆମର ମହାପ୍ରଭୁ ଆସିବ, ଚକ ଏଠୁ ଆରମ୍ଭ ହେବ ଆଉ।
ଅକ୍ଷୟ ଦିନ ଆଜ୍ଞାମାଳ, ଆଜି ଆଜ୍ଞାମାଳ, ପୁଣି ରଥ ଶେଷ ଦିନ ନବଯୌବନ ବେଳେ ଆଜ୍ଞାମାଳ, ତିନିଟି ଆଜ୍ଞାମାଳ ବିଜେ।
ଆଜ୍ଞା, କିନ୍ତୁ ଏଇଟା ଦ୍ୱିତୀୟ, ଏଇଟା ଚକ ଅଖ ଲାଗି ଆଜ୍ଞା ଆମର ଏଇଟା ଦ୍ୱିତୀୟ ମହାପ୍ରଭୁ ଦ୍ୱିତୀୟ ଚକ ଅଖ ଲାଗି ଆଜ୍ଞା ଆମର ଏଇଟା।
ଦେଖନ୍ତୁ, ଏହା ହେଉଛି ମହାପ୍ରଭୁଙ୍କ ଦ୍ୱିତୀୟ ଚକ ଅଖ ଲାଗି ଆଜ୍ଞାମାଳ। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଭୋଇ ସର୍ଦ୍ଦାର ନିଜେ ମଧ୍ୟ ନଡ଼ିଆ ବାଡ଼େଇକି ଅନୁକୂଳ କରିସାରିଲେଣି ଏବଂ ଆଜ୍ଞାମାଳ ବିଜୟ ହେଇସାରିଲେଣି। ଏବଂ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ରଥର ପ୍ରମୁଖ ପର୍ବ ଆଜ୍ଞାମାଳ ବିଜୟ ହେଲା ଏବଂ ରଥ ଚକ ହେଲା, କେମିତି ଆପଣ ଅନୁଭବ କରୁଛନ୍ତି?
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କ ଭଉଣୀ ତିଥିରେ ଆଜ୍ଞାମାଳ ଆସିଲା ଏବଂ ଆମର ଚକ ଅଖ ଡେରା ହେଇକରି ଥୁଆ ହେଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସବୁତକ ଚକ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଡେରା ହେଲେ ଚାରିନାକ ଉଠିବ। ଶୀତଳଷଷ୍ଠୀ ପନ୍ତି ବାସି ଆମର ରହିଛି, ସବୁତକ ଚକ ଅଖ ଲାଗି ହେବ। ଏଇଭଳି ପର୍ଯ୍ୟାୟରେ କାମ ହେବ। କିନ୍ତୁ ପ୍ରଭୁଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ତିଥିରେ ଆଜି ଭଉଣୀ ଦିନ ଚକ ଅଖ ଡେରା ହେଲା।
ଆଜିର ଦିନଟାକୁ ଆପଣ କେମିତି ଅନୁଭବ କରନ୍ତି? କାରଣ ଆଜି ଗୋଟେ ପ୍ରମୁଖ
ନିଶ୍ଚିତ ଭାବରେ ଆଜିର ଦିନରେ ଆମର ଯେଉଁ ପ୍ରଭୁଙ୍କର ତିଥି, ଏଇ ଯେଉଁ ବହୁତ ଆନନ୍ଦ ଲାଗେ, କାହିଁକିନା ପ୍ରଭୁଙ୍କର ରଥ ଆଜିଠୁ ଠିଆ କରାଯାଏ।
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ସମସ୍ତଙ୍କ ମନେ ସେଇ ଆଜିର ଦିନରେ ସେ ଉତ୍କଣ୍ଠା ଥାଏ କି କିଭଳି ଭାବରେ କରାଯିବ। ଏବଂ ଏପଟେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ।
ଆଜି ସମସ୍ତଙ୍କ ଦିନରେ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଆଜିର ଦିନରେ ଏକ ପବିତ୍ରତାର ଅନୁଭବ ମଧ୍ୟ କରାଯାଉଛି, ଯେହେତୁ ଏତେ ବଡ଼ କାମର ଏକ ଶୁଭାରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଆମେ ପରବର୍ତ୍ତୀ ଖବରକୁ ଆସିବା। ଆଜି ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେବ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ସମାରୋହ ଏବଂ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି ଆଉ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ଟାଟା କମ୍ପାନୀର chairman Ratan Tata, Lord Norman Foster, Tata କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟ ରମଣ, ଓଏମଡିଆର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଶେଷ କରିବା ପାଇଁ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 53 ଜଣ ଇନ୍ସପେକ୍ଟର ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଛତ୍ରପୁର। ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶକ୍ତିଧର, କାର୍ଯ୍ୟକ୍ରମର ଆୟୋଜନକୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟର ନୂଆ ଯୋଜନା ଯେଉଁଟା ଅଛି, ସହରାଞ୍ଚଳ ବସ୍ତି ବାସିନ୍ଦା ଜମି ଅଧିକାର ବଣ୍ଟନ ଶୁଭାରମ୍ଭର ରାଜ୍ୟସ୍ତରୀୟ ସମାରୋହ ସହିତ ଓଡ଼ିଶା ବସତି ବାସୋପଯୋଗୀ ବସତି ମିଶନର ଶୁଭାରମ୍ଭ ମଧ୍ୟ ହୋଇଯାଇଛି, ଆରମ୍ଭ ହେବ। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ତା ପୂର୍ବରୁ ପହଞ୍ଚି ଯାଇଛନ୍ତି ଟାଟାର ଗ୍ରୁପର ଅଧ୍ୟକ୍ଷ ରତନ ଟାଟା ଏବଂ ବିଶ୍ୱସ୍ତରୀୟ ସମାଜସେବୀ ଆର୍କିଟେକ୍ଟ ଯେଉଁ ଅଛନ୍ତି ରୋମନ ଫଷ୍ଟର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ନୂଆ ଯୋଜନା ଅଛି, ଯାହାକି ସମଗ୍ର ଦେଶରେ ପ୍ରଥମ ଯୋଜନା ରହିଛି, ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମ, ଯେଉଁଥିରେ କି ଆଜି 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ହିଞ୍ଜିଳିକାଟୁ ଭଳି ପୌର ପରିଷଦର ପ୍ରାୟ 2000 ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କରାଯିବ। ଆଉ ଏହା ସହିତ ଗୋଟେ ଲକ୍ଷ୍ୟ ରଖାଯାଇଛି ଯେ ଆସନ୍ତା ବର୍ଷକ ମଧ୍ୟରେ ରାଜ୍ୟର ପ୍ରାୟ 2500 ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଆଉ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ତାଙ୍କ ଏଥିପାଇଁ ତାଙ୍କ ପାଛୋଟି ଆଣିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ଅଛନ୍ତି, ସମସ୍ତ ଏମପି ଅଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କୁହନ୍ତୁ, ଉଷା ଦେବୀ କୁହନ୍ତୁ, ବିକ୍ରମ ଆରୁଖ କୁହନ୍ତୁ, ବହୁ ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଗୋଟେ ମଟର ଚାଳିତ ଗୋଟେ ଗାଡ଼ିରେ ବର୍ତ୍ତମାନ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ତାଙ୍କୁ ଦେଖିବା ପାଇଁ ଦେଖିଉଛନ୍ତି ସମସ୍ତଙ୍କ ମଧ୍ୟରେ ଉତ୍ସାହ, କାରଣ ନୂଆ ଯୋଜନା ଗୋଟେ ଆରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ସମଗ୍ର ଦେଶ ପାଇଁ ଏକ ଉଦାହରଣ ପାଲଟିଯିବ। ଆଉ ଏହାପରେ ଆଶା କରାଯାଉଛି ଯେ ଯେହେତୁ ବସ୍ତି ବାସିନ୍ଦାଙ୍କ ଦ୍ୱାରା ହିଁ ସହରାଞ୍ଚଳର ଅନେକ ଲୋକମାନେ ଉପକୃତ ହୋଇଥାନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି, ତ ବର୍ତ୍ତମାନ ପ୍ରଥମେ ବସ୍ତି ବାସିନ୍ଦା ଲୋକମାନଙ୍କୁ କିଭଳି ସଶକ୍ତ କରାଯିବ, ସେଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପ୍ରଥମ କରି ବର୍ତ୍ତମାନ ଗୋଟେ ନୂଆ ଯୋଜନାର ଆୟୋଜନ ଆରମ୍ଭ କରାଯାଉଛି, ଶୁଭାରମ୍ଭ କରାଯାଉଛି। ଆଉ କିଛି ସମୟ ପରେ ଏଇ ଯେଉଁ ଅପେକ୍ଷା ଥିବା ସେ ମୁହୂର୍ତ୍ତ ବର୍ତ୍ତମାନ ଶେଷ ହୋଇଯିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି ପହଞ୍ଚି ଯାଇଲେଣି। ସେ କିଛି ସମୟ ପରେ ଷ୍ଟେଜକୁ ଯିବେ ଏବଂ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିବେ। ସେ ହାତ ଦେଖାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବସ୍ତି ବାସିନ୍ଦାଙ୍କର ଜମି ଅଧିକାର ବଣ୍ଟନ ପାଇଁ କାର୍ଯ୍ୟକ୍ରମ କରାଯାଇଛି, ସେମାନଙ୍କ ଗହଣରେ, ସେମାନଙ୍କ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ବସ୍ତି ବାସିନ୍ଦାଙ୍କ ମୁହଁରେ କେତେ ମାତ୍ରାରେ ଖୁସି ଦେଖିବା ପାଇଁ ପାଉଛନ୍ତି ଶକ୍ତିଧର ଆପଣ?
ନିଶ୍ଚିତ ଭାବେ ସ୍ମୃତିଲତା ଦେଖନ୍ତୁ, ଯେହେତୁ ପ୍ରଥମ କରି ଆୟୋଜନ କରାଯାଇଛି, ଏଭଳି ଯୋଜନାର ଶୁଭାରମ୍ଭ କରାଯାଉଛି, ବସ୍ତି ବାସିନ୍ଦାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ସେମାନଙ୍କୁ ବର୍ତ୍ତମାନ ଜମି ଅଧିକାର ତାଙ୍କୁ ପ୍ରଦାନ କରାଯିବ। ତାପରେ ଆଶା ମଧ୍ୟ ରଖାଯାଇଛି ଯେ ସେମାନଙ୍କୁ ବାସୋପଯୋଗୀ ଘର ମଧ୍ୟ କରିଦିଆଯିବ, ଯାହାକି ଦୀର୍ଘ ଦିନର ଦାବି, ଦୀର୍ଘ ଦିନରୁ ଏଇଟା ଗୋଟେ ମନରେ ଲୋକଙ୍କ ଭିତରେ ଗୋଟେ ଆଶା ଥିଲା ଯେ ସେମାନଙ୍କୁ ଘର ଖଣ୍ଡିଏ ପାଇବେ। ଏହା ବର୍ତ୍ତମାନର ପିଢ଼ି ନହେଲେ ମଧ୍ୟ ଯୁବ ଆସନ୍ତା ପିଢ଼ି ପାଇଁ ଏଇଟା ଗୋଟେ ଶୁଭଙ୍କର ନିଶ୍ଚୟ ଭାବେ। ରାଜ୍ୟ ସରକାରଙ୍କର ଏଭଳି ଯେଉଁ ନୂଆ ଯୋଜନା, ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କାରଣ ରାଜ୍ୟ ସରକାରଙ୍କ ଏଭଳି ଯୋଜନା ଦ୍ୱାରା ପ୍ରାୟ ବର୍ଷକ ମଧ୍ୟରେ ରାଜ୍ୟର ପ୍ରାୟ 2500 ସହରାଞ୍ଚଳ ବସ୍ତିର ପ୍ରାୟ 10 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଯାହା ଆଶା ରଖାଯାଇଛି। ସ୍ମୃତି ଲଗ୍ନା,
ତେବେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ବସ୍ତି ବାସିନ୍ଦାଙ୍କର ଯୋଉ ଆଶା ଅଛି, ଆସ୍ଥା ଅଛି ସରକାରଙ୍କ ଉପରେ, ଯୋଉ ବିଶ୍ୱାସ ଅଛି, ତାକୁ କେତେ ମାତ୍ରାରେ ଜାହିର କରୁଛି? କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ଯାଇଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଖୋଦ୍ ଉଦ୍ବୋଧନ ଦେବେ, ହାତ ଦେଖାଇ ସମସ୍ତଙ୍କ ଗହଣରେ ଆସିଲେ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି କେତେ ମାଇନେ ରଖୁଛି ସେମାନଙ୍କ ପାଇଁ ଆଜି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସମେତ ଏଠାରେ ଯେଉଁ ଅଛନ୍ତି ଟାଟା ଟ୍ରଷ୍ଟ ସହିତ ଇଂଲଣ୍ଡର ଗୋଟେ ବିଶ୍ୱସ୍ତରୀୟ ଯେଉଁ ଆର୍କିଟେକ୍ଟ ମଧ୍ୟ ଅଛନ୍ତି, ଯିଏକି ରୋମାନ ଫୋଷ୍ଟର, ତାଙ୍କ ସହିତ ବହୁ ବିଶ୍ୱସ୍ତରୀୟ ସମାଜସେବୀ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। କାରଣ ସମସ୍ତଙ୍କର ଏହା ଗୋଟେ ହେଉଛି ଉଦାହରଣ। ରାଜ୍ୟ ସରକାରଙ୍କର ଏ ଯେଉଁ ନୂଆ ଯୋଜନା ବର୍ତ୍ତମାନ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏହା ସହିତ ଯେଉଁ ବର୍ତ୍ତମାନ କେବଳ 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ସମେତ ହିଞ୍ଜିଳି ପୌର ପରିଷଦର ଆଜିର ଦିନରେ ପ୍ରାୟ 2000 ହିତାଧିକାରୀଙ୍କୁ ଆଜି ଜମି ଅଧିକାର ପ୍ରଦାନ କରାଯିବ। ଆଉ ଏହାପରେ ବର୍ଷକ ମଧ୍ୟରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସୂର୍ଯ୍ୟ ଲଗ୍ନ ବର୍ତ୍ତମାନ ଷ୍ଟେଜ ଉପରକୁ ଯାଇଛନ୍ତି, ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଅଛନ୍ତି।
ମଞ୍ଚସ୍ଥ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଆଉ କେଉଁ ବରିଷ୍ଠ ବ୍ୟକ୍ତି ବିଶେଷକୁ, ଆଉ କେଉଁ ନେତା ମନ୍ତ୍ରୀଙ୍କୁ ଦେଖିବାକୁ ପାଉଛନ୍ତି ଶକ୍ତିଧର ଆପଣ?
Thank you very much. ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆମେ ସମସ୍ତେ ନିଜର ହାତକୁ ଉପରକୁ କରି ଏକା ସାଙ୍ଗରେ ଖାଲି ହାତକୁ ୱେଭ୍ କରିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଅତିଥିବର୍ଗକୁ ଏକା ସାଙ୍ଗରେ ଆମେ ହେଲୋ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଇଂଲଣ୍ଡରୁ ଆସିଥିବା ବିଶିଷ୍ଟ ସମାଜସେବୀ ଅଛନ୍ତି, ଉଷା ଦେବୀ ଅଛନ୍ତି, ମନ୍ତ୍ରୀ ଉଷା ଦେବୀ, ମନ୍ତ୍ରୀ ବିକ୍ରମ ଆରୁଖ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ମନ୍ତ୍ରୀ ପୂଜାରୀ ବି ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆଜିର ଏହି ସକାଳକୁ ଆଉ ଟିକେ ବେଶୀ ପ୍ରକମ୍ପିତ କରିଥିବାରୁ।
ଏହା ସହିତ
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି to our volunteers to present the flower bouquet.
ଯେହେତୁ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି ଏହି ସଭାରେ।
ଆଜିର ଏହି ଭବ୍ୟ ମୁହୂର୍ତ୍ତକୁ ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିବର୍ଗଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି ଆମର ଭଲେଣ୍ଟିୟର୍ସଙ୍କୁ।
ସ୍ମୃତି ଲଗ୍ନ,
ତେବେ ଶକ୍ତିଧର, ଯୋଉ ଆୟୋଜନ କରାଯାଇଛି ସେଥିରେ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି? କାରଣ ଏତେ ଲୋକ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତା ସହିତ ଅନେକ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ନିହାତି ଭାବରେ ଏ ଆୟୋଜନର ଯୋଉ ଅଛି ଖସଡ଼ା ତାହା ପୂର୍ବରୁ ପ୍ରସ୍ତୁତ କରାଯାଇଥିବ। ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଦେଖୁଛନ୍ତି ଏଠାରେ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଆୟୋଜନ ପ୍ରଥମ ଥର ପାଇଁ, ଯେହେତୁ ରାଜ୍ୟସ୍ତରୀୟ ସମାରୋହ ଆଉ ଗଞ୍ଜାମ ଜିଲ୍ଲାରେ ଗୋଟେ ଏଡ଼େ ବଡ଼ ଆୟୋଜନ ପୂର୍ବରୁ କେବେ ହେଇନଥିଲା। ଏହାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶ୍ୱସ୍ତରରୁ ମଧ୍ୟ ବହୁତ ବ୍ୟକ୍ତିବିଶେଷ ଆସିଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ଦକ୍ଷିଣାଞ୍ଚଳ ଡିଆଇଜି ଯିଏ ଅଛନ୍ତି ଆଶିଷ କୁମାର ସିଂଙ୍କ ସମେତ ଗଞ୍ଜାମ ଏସ୍ପି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ପୁଷ୍ପଗୁଚ୍ଛର ସୁଗନ୍ଧରେ ଆଜିର ଏହି ପରିବେଶ ଆଉ ଟିକେ ବେଶୀ ସୁଗନ୍ଧିତ ହେଇଯାଇଛି ଏବଂ ସୁଗନ୍ଧିତ ହେଇଛି ଅତିଥିମାନଙ୍କର ଉପସ୍ଥିତିରେ ମଧ୍ୟ।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି।
ବନ୍ଧୁଗଣ, ଆଜିର ଏହି ସମୟକୁ ବାନ୍ଧି ରଖିବାର ସମୟ, କାହିଁକିନା ଆଜିର ଏହି ଭବ୍ୟ ମୁହୂର୍ତ୍ତ
ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହେଉଛି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ତେବେ ଶକ୍ତିଧର, ଆମେ ଯଦି କହିବା ବିରୋଧୀ ସବୁବେଳେ ଏସବୁ ଜିନିଷକୁ ସମାଲୋଚନା କରି ଆସିଛନ୍ତି ଏବଂ କହିଛନ୍ତି ଯାହା ବି କରାଯାଉଛି ତାହା କେବଳ ନିର୍ବାଚନୀ ଭେଳିକି। ଏବେ ମଧ୍ୟ ସେମାନଙ୍କର ସେ ସମାଲୋଚନା ଶୁଣିବା ପାଇଁ ମିଳେ। ତେବେ ଯୋଉ ଶାସକ ଦଳର ଦୃଢ଼ତାକୁ ଏ ଭିତରେ ଆପଣ କେମିତି ଦେଖନ୍ତି?
ପୃଷ୍ଠାରେ ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବ। ଏବଂ ଆଜିର ଏହି ସ୍ୱାଗତ ଅଭିଭାଷଣ ରଖିବା ପାଇଁ, ଆଜିର ଏହି ଭବ୍ୟ ମୁହୂର୍ତ୍ତକୁ ଆଉ ଟିକେ ବେଶୀ ସୁନ୍ଦର କରି ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି our very own Commissioner cum Secretary, Housing and Urban Development, Shri Madhi Narayan ମହୋଦୟଙ୍କୁ ନିଜର ଅଭିଭାଷଣ।
ଦେଖନ୍ତୁ, ନିଶ୍ଚିତ ଭାବେ ବିରୋଧୀ ସବୁବେଳେ ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉ, ବିରୋଧୀମାନେ ସେମାନେ ବିରୋଧ କରି ଆସିଛନ୍ତି। ଆଉ ସେଇଟା ମଧ୍ୟ ଲୋକ କିଭଳି ଭାବେ ଗ୍ରହଣ କରୁଛନ୍ତି ସେ ତ ଲୋକଙ୍କ ଉପରେ ନିର୍ଭର କରୁଛି। ତେବେ ନିଶ୍ଚିତ ଭାବେ ଯେହେତୁ 10 ଲକ୍ଷ ଯେତେବେଳେ ବସ୍ତି ବାସିନ୍ଦା ଏଇଭଳି ଯୋଜନା ଦ୍ୱାରା ଉପକୃତ ହେବେ, ଆଉ ବର୍ତ୍ତମାନ ସମଗ୍ର ଦେଶରେ ରାଜ୍ୟ ସରକାରଙ୍କର ଏହି ଯୋଜନା ଏକ ଉଦାହରଣ ହୋଇସାରିଛି, ଯାହା ଆଶା ମଧ୍ୟ କରାଯାଉଛି ଯେ ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ଯେଉଁ ରାଜ୍ୟ ସରକାରଙ୍କ ଯୋଜନାକୁ ଅନୁକରଣ କରିବେ ଆଉ ଏହାଦ୍ୱାରା ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଉଛି। ସ୍ମୃତି ଲଗ୍ନା।
ତେବେ ଆଜିର ସେ ଆୟୋଜନ ସ୍ଥଳରେ ପ୍ରାୟ କେତେ ଲୋକ ଉପସ୍ଥିତ ଅଛନ୍ତି? ବିଶେଷ କରି ବସ୍ତି ବାସିନ୍ଦାଙ୍କ କଥା ଯଦି କହିବା, ଯାହାଙ୍କ ପାଇଁ ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମର, ସେମାନଙ୍କ ଉପସ୍ଥିତିକୁ ଆପଣ କେତେ ମାତ୍ରାରେ ଦେଖୁଛନ୍ତି ଶକ୍ତିଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦିଓ 2000 ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ଜମି ଅଧିକାର ପ୍ରଦାନ କରାଯିବ, ତେବେ ଏଠାରେ ଆୟୋଜନ କରାଯାଇଛି ପ୍ରାୟ 7-8 ହଜାରରୁ ଅଧିକ ଲୋକଙ୍କ ପାଇଁ ଏଠାରେ ଯଦିଓ ବ୍ୟବସ୍ଥା କରାଯାଇଛି, ତେବେ ସେଇଥିରୁ ଅର୍ଦ୍ଧାଧିକ ଲୋକ ହେଉଛନ୍ତି କେବଳ ବସ୍ତି ଅଞ୍ଚଳର। କାରଣ ଦେଖନ୍ତୁ, ଗୋଟିଏ କଥା, ଯେଉଁମାନେ ବସ୍ତି ଅଞ୍ଚଳରେ ରୁହନ୍ତି ସେମାନେ ସାଧାରଣତଃ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ। ସେମାନେ ଯଦିଓ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଥାନ୍ତି, ତେବେ ସେମାନଙ୍କ ନିଜର ଘରଟିଏ ନଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି, ଏହାକୁ ମନରେ ରଖି ଏଭଳି ଯୋଜନାର ଗୋଟେ ପରିକଳ୍ପନା କରାଯାଇଥିଲା, ଯାହାକି ଆଜି ରୂପ ନେବାକୁ ଯାଉଛି, ବାସ୍ତବ ରୂପ ନେବା ପାଇଁ ଯାଉଛି, ଯାହାକୁ ନେଇ ବସ୍ତି ଅଞ୍ଚଳର ଯେଉଁ ସହରାଞ୍ଚଳର ବସ୍ତି ଅଞ୍ଚଳର ଲୋକମାନେ ଅଛନ୍ତି, କାରଣ ସବୁବେଳେ କୁହାଯାଉଥିବା ଯେ ସେମାନଙ୍କୁ ଯେ ଏମାନେ ଜବରଦଖଲ କରି ସରକାରୀ ଜମିରେ ଅଛନ୍ତି, ଆଉ ବର୍ତ୍ତମାନ ସେମାନଙ୍କର ସେଇ ଯେଉଁ ଥିଲା ନିଜର ଘରଟିଏ ରହିବ ଆଉ ତାଙ୍କ ଜମି ପଟ୍ଟା ପ୍ରଦାନ କରାଯିବ, ଜମି ଅଧିକାର ମିଳିବ, ଆଜି ତାହା ରୂପାୟନ ହେବାକୁ ଯାଉଛି, ସଫଳ ରୂପାୟନ ହେବାକୁ ଯାଉଛି। ସ୍ମୃତି ଲଗ୍ନ।
ତେବେ ଏକ ପ୍ରମୁଖ ମୌଳିକ ଅଧିକାର ବୋଲି କହିପାରିବା ବସତିର ଅଧିକାର ଆମେ ଯାହାକୁ କହୁ, ସେ ଅଧିକାର ଆଜି ସେମାନଙ୍କୁ ମିଳିବାକୁ ଯିବ, ଖୁସି ବ୍ୟକ୍ତ କରିବାଟା ସ୍ୱାଭାବିକ। କାର୍ଯ୍ୟକ୍ରମର ସୂଚୀ ରହିଛି କି ଶକ୍ତିଧର ଆପଣଙ୍କ ପାଖରେ? କଣ କଣ କାର୍ଯ୍ୟକ୍ରମ କରାଯିବ ଏବଂ କାହା ପରେ କିଏ ଅଭିଭାଷଣ ରଖିବେ, ମୁଖ୍ୟମନ୍ତ୍ରୀ କେତେ ସମୟ ଧରି ମଞ୍ଚସ୍ଥ ରହିବେ, ସେ ସମ୍ପର୍କରେ ସମ୍ୟକ ସୂଚନା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବର୍ତ୍ତମାନ କେବଳ ଘଣ୍ଟାଏ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହାପରେ 11:30ରୁ 12:30 ମଧ୍ୟରେ ସେ ଏଇ କାର୍ଯ୍ୟକ୍ରମ ରହିବା ପରେ ସେ ପୁଣି ଫେରିଯିବେ ଭୁବନେଶ୍ୱରକୁ, କାରଣ ଆଜି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ନବୀନ ପଟ୍ଟନାୟକ ଅଛନ୍ତି ଏଠାରେ, ନିରଞ୍ଜନ ପୂଜାରୀ ଅଛନ୍ତି, ଉଷା ଦେବୀ ଅଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ ଆରୁଖ ଏବଂ ଚେୟାରମ୍ୟାନ୍ ଟାଟା ଟ୍ରଷ୍ଟ ରତନ ଟାଟାଙ୍କ ସମେତ ନର୍ମାନ ଫଷ୍ଟର, ଯିଏକି ଫେମସ୍ ବ୍ରିଟିଶ ଆର୍କିଟେକ୍ଟ ଅଛନ୍ତି, ବର୍ତ୍ତମାନ ଲ୍ୟାଣ୍ଡ ରାଇଟ୍ ଆକ୍ଟିଭିଷ୍ଟ ଯିଏ ଅଛନ୍ତି ଡକ୍ଟର ଗୌତମ ଭାନ ମଧ୍ୟ ଏଠାରେ ଅଛନ୍ତି, ରୂପା।
ଶକ୍ତିଧର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।